ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତୁମ ରାଜା ଭାଇ। ଆଉ ଆଜି ଗୋଟେ ଦେଖିପାରୁଥିବେ, ଆମେ ଗୋଟେ ଜାଗାକୁ ଯାଉଥିଲେ, ମୁଁ ଆଉ ତୁମ ପିଙ୍କୁ ଭାଇ। ଆଉ ଥଣ୍ଡା କେତେ ଜୋର ଦେଖିପାରୁଥିବେ, ପୁରା ବହୁତ ଜୋର ଥଣ୍ଡା। ଆଉ ରାସ୍ତାରେ ଦେଖିପାରୁଥିବେ, ପୁରା କେହି ନାହିଁ, ପୁରା ଅନ୍ଧାର। ଦେଖିପାରୁଥିବେ ସୁନସାନ ରାସ୍ତା। ଆଉ କୁହୁଡ଼ାଟା କେମିତି ଦେଖନ୍ତୁ, କେମିତି କୁହୁଡ଼ାଟା ପଡ଼ିଛି, ପୁରା କିଛି ଦେଖାଯାଉନି, ଦେଖିପାରୁଥିବେ। ଆଉ ତୁମ ପିଙ୍କୁ ଭାଇକି ଦେଖିବା ଆସନ୍ତୁ, କେମିତି ତାଙ୍କ ବେଶଟା ହେଇଛି, ପୁରା ସଲିମ ଚାଚା ହବ କେହି। ଦେଖିପାରୁଥିବେ ପୁରା କି ଏକ ଅବସ୍ଥା ହେଇଛି। ଆଉ ଦେଖିପାରୁଥିବେ, ଆମେ ଥରେ ଭୁଲର ଏ କୁହୁଡ଼ାରେ କିଛି ଦୁଶୁନୁ, ଆମେ ଥରେ ନାଳ ଭିତରେ ଗାଡ଼ିଟା ଗଳି ଦେଇଥିଲୁ ଆମେ, ବୁଝିପାରିଲେ? ଯେହେତୁ ଏତେ କୁହୁଡ଼ା ପଡ଼ିଛି, ରାସ୍ତାରେ କିଛି ଆମକୁ ଦେଖାଯାଉନି, ଦେଖିପାରୁଥିବେ ପୁରା ଅନ୍ଧାର। ଆଉ ମୁଁ କହିଲି ନା, ଟିକେ ବୁଲି ପଡ଼ିକି ମୋତେ ବ୍ଲଗ୍ କରିଦେଇଥିବ ବୋଲି, କାହିଁକିନା ମାନେ ଯେହେତୁ ଥଣ୍ଡା ତ ବାହାର ଦୂର ପଡ଼ିଛି, ଥଣ୍ଡା ପଡ଼ୁ କିଛି ଅସୁବିଧା ନାହିଁ, କିନ୍ତୁ ଏତେ ଜୋର କୁହୁଡ଼ା ପଡ଼ିଛି, ମାନେ କିଛି ଦେଖାଯାଉନି ଗାଡ଼ି ଚଲାକୁ, ବୁଝିପାରିଲେ? ଆଉ ମାନେ ଆମେ ଥରେ ଆସିଲେ ଗାଡ଼ିର ସେ ମାନେ ରାସ୍ତା କାମ ହେଉଛି, ବୁଝିପାରିଲେ? ଏଇ ରାସ୍ତା କାମ ହେଉଛି, ଦେଖିପାରୁଥିବେ ଏଠି ମାନେ ଖାଣ୍ଡିଆ ଖାଣ୍ଡିଆ ରାସ୍ତା କାମ ହେଉଛି, ଅଧେ ଅଧେ ହେଇଛି। ଆଉ ରାସ୍ତା କାମ ହେଉଛି, ଯେହେତୁ ଆମକୁ ଦେଖାଯାଉନି କିଛି କୁହୁଡ଼ାର, ଆମେ ଭୁଲ ନେଇକି ଆଉ ଗୋଟେ ଜାଗାରେ କୁଟି ଦେଇଛେ, ପୁରା ଆମେ ପଡ଼ିଗଲେ ବି ଦୁଇ ଜଣ। ମୁଁ କହିଲି ନା, ମୁଁ ଗୋଟେ ବୁଲିକି ଆଗେ ଗୋଟେ ବ୍ଲଗ୍ ବନେଇଦିଏ, ତାପରେ ଯାହା ହବ ହବ। ଆଉ ଦେଖିପାରୁଥିବେ ପୁରା ଗାଡ଼ିର ଲାଇଟ୍ଟା ଜଳିଛି। ଆଉ ଲାଇଟ୍ ଜଳିକି ମୁଁ ଦେଖୁଛି, ନହେଲେ ମୋତେ ଚେହେରା ଦୁଶିବନି କୁହୁଡ଼ାର। ଦେଖିପାରୁଥିବେ କିଛି ତ ଦେଖାଯାଉନି ସେମିତି, ପୁରା ଅନ୍ଧାର। ଆଉ ତୋ ପିକୁ ଭାଇ ଦେଖିପାରୁଥିବେ ଗାଡ଼ିରେ ବସିଛି, ତ ପିକୁ ଭାଇକି ବି ଠିକ୍ ସେ ଦେଖାଯାଉନଥିବ, ଦେଖିପାରୁଥିବେ।
ରାସ୍ତା ପାଉନି, ମୁଁ ତ ପଗଡ଼ି ଫଗଡ଼ି ବାନ୍ଧି ଦେଇଛି। ସଲିମ ଚାଚା, ଯିବା ନା ପଳେଇଯିବା?
ନା, ଯିବା। ଆଉ ଦେଖିପାରୁଥିବେ କେମିତି ରାସ୍ତା ହେଇଛି। ଆଉ ଚାଲ ଟିକେ ଯିବା ରାସ୍ତାରେ, ଆଉ ଯାଇକି ଦେଖିବା ଆପଣମାନେ ବି କେମିତି। ଆଉ ଦେଖିପାରୁଥିବେ ଏଇଠି ଏଇ ରାସ୍ତା କାମ ହେଇଛି, ଦେଖିପାରୁଥିବେ ଏଇ।
ବହୁତ।
ଏଇ ଦେଖନ୍ତୁ, ଏଇ ରାସ୍ତା କାମ ହେଇଛି, ଆମକୁ ଦେଖାଯାଉନି କିଛି, ବୁଝିପାରିଲେ? ଆମେ ଭୁଲ ଏରକ ହେଇଛି, ଏରକ ମାନେ ଡିଜାଇନଟା ହେଇଛି, ଦେଖିପାରିଲେ? ଏରକ ହେଇଛି, ଆମେ ଭୁଲ ପୁରା ମାନେ ଏପଟେ କୁଟି ଦେଇଛୁ ଆମେ। ଦେଖିପାରୁଥିବେ ଏଇ ରାସ୍ତା ଗୁଡ଼ା କାମ ହେଇଛି ପୁରା। ଏଇଗୁଡ଼ା ଏଇ ବିଲ ସବୁ ମାନେ ଧାନ କଟା ସରିଯାଇଛି, ପୁରା ଫାଙ୍କା ପୁରା ଏଗୁଡ଼ାକ। ମାନେ କେମିତି କୁହୁଡ଼ିଟା ଖାଲି ଦେଖ। ମାନେ ଏବେଠୁ ଏଇ 8ଟା ମୂଲୁ, ରାତି 8ଟା ଟାଇମ୍ ବେଶୀ ବି ହେଇନି, ରାତି 8ଟାରେ ଏମିତି କୁହୁଡ଼ା, ତାହେଲେ ଭୋର ଭୋରୁ ଜଣା ପଡୁଛି କିଛି ଦେଖା ହଉଥିବନି, ଭବିଷ୍ୟତ ପୁରା ଅନ୍ଧାର। ଏଇ ଏବାରକୁ ଟିକେ ନାହିଁ।
ଏଇଠି ଭୂତ ଅଛି ବାବା।
ପଇସା ପଇସା ଭୂତ କଥା କହିଲା, ଜୟ ବଜରଙ୍ଗ ବାଲି ବାହା କରିଦିଅନ୍ତୁ। ଆଉ ଦେଖିବା ତ ଗୋଟେ ସେବାଡୁ ଗୋଟେ ଗାଡ଼ି ଆସୁଛି। ଆଉ ଏମାନେ ଆମେ ଏପଟୁ ଯାଉଛେ, ଆଉ କିଏ ବି ଗାଡ଼ି ନାହିଁ, ପୁରା ଅନ୍ଧାର ସବୁଆଡ଼େ ଦେଖିପାରୁଥିବେ, ପୁରା ସୁନସାନ ଏରିଆ, ପୁରା କେହି ନାହିଁ। ଆମେ ଦୁଇ ଜଣ ଚାଲିଛେ, ତୁମ ପିକୁ ଭାଇ ମୁଁ, ଦେଖିପାରୁଥିବେ ଏଇ।
ଏବାଟେ କୁହୁଡ଼ା ନାହିଁ।
ଏବାଟେ ନାହିଁ ଏତେ କୁହୁଡ଼ା, କିନ୍ତୁ ସେଇଠି ବାହାର ଦୂର କୁହୁଡ଼ା।
मैं तो मैं तो सलीम चाचा हो गई।
ପୁରା କିଛି ଦେଖାଗଲାନି ନା ଭାଇ। ଓ ହଡି ବସିଲି ଏକ ହେଇଗଲା ମୋର।
ମୁଁ ଯା ପଡ଼ିଥାଏ।
ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ଚାଲିଛେ, ସଲିମ ଚାଚା ପୁରା ମୁସଲମାନ ହେଇଯାଇଛି ଭାଇ। ଆଉ ଦେଖିପାରୁଥିବେ, ଆଉ ଆମେ ଏବେ ରାସ୍ତାରେ ପୁରା ଚାଲିଛେ, ପୁରା ସୁନସାନ ଏରିଆ। ଆଉ ଯାଇଥିଲେ ଯେ କାମରେ, ଆମେ ସେ କାମ ସାରିକି ଆଉ ଏବେ ଚାଲିଛେ। ଆଉ ବଡ଼ ଜୋର ଥଣ୍ଡା ଲାଗୁଛି, ଥଣ୍ଡା ଯେହେତୁ ଲାଗୁଛୁ, କୁହୁଡ଼ା ବି ବଡ଼ ଜୋର ହେଇଛି ରାସ୍ତାର।
ଶିଆଳ।
ଆଉ ଦେଖିପାରୁଥିବେ ଶିଆଳ ଫିଆଳ ରାସ୍ତାର। ଏଇ ଦେଖ, ଦେଖିପାରୁଥିବେ କେମିତି ଶିଆଳ ବୁକୁଛି।
ପଳେଇଯା।
କାମୁଡ଼ି ଦବ, ପଡ଼ିଯା। ପୁରା ଡର ଲାଗୁଛି ପୁରା, କେହି ନାହିଁ, ଏରିଆ ସୁନସାନ ପୁରା। ପୁରା ରାସ୍ତା ଦେଖିପାରୁଥିବେ ପୁରା ଫାଙ୍କା, କେହି ନାହିଁ ପୁରା, ଖାଲି ଆମେ ଚାଲିଛେ ଦି ଜଣ। ଲୋକ ଫୋକ ଦେଖିବେ ଘର ପୁରା ଶୋଇଗଲେଣି ସବୁ, ମାନେ ଏବାର ସବୁ ଶୋଇଗଲେଣି ଭାଇ। ଆମେ ଚାଲିଛେ ରାତି ଦି ଜଣ ଦି ଜଣ ଚାଲିଛେ, ଆଉ କେହି ନାହିଁ। ଆଉ ଅଳ୍ପ ବାଟ ପରେ ଆମର ମାର୍କେଟରେ ଆମ ସ୍ଥାନରେ ପହଞ୍ଚିଯିବା ଆଉ ଅଳ୍ପ ସମୟ ଭିତରେ। ତ ଚାଲ ଯିବା। ଏଇ ଜଣେ କିଏ ମଉସା